ଗୁରାପଲ୍ଲୀ ଗ୍ରାମରେ ଅଭାବନୀୟ ଘଟଣା। ଛେଳି ଗୁହାଳରେ ନିଆଁ ଲଗାଇଦେଲେ ଦୁର୍ବୁତ୍ତ। 60 ଛେଳି ଛୁଆ ନିଆଁରେ ପୋଡ଼ି ଜୀବନ୍ତ ଦଗ୍ଧ। ଖଲିକୋଟ ଥାନା ଅନ୍ତର୍ଗତ ଗୁରାପଲ୍ଲୀ ଗ୍ରାମରେ ଆଜି ଏକ ଅଭାବନୀୟ ଘଟଣା ଘଟିଯାଇଛି। ଗୋଟିଏ ଛେଳି ଗୁହାଳରେ କେହି ଦୁର୍ବୁତ୍ତ ନିଆଁ ଲଗାଇଦେବାରୁ 60 ଗୋଟି ଛେଳି ଛୁଆଙ୍କ ଜୀବନ ଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଗୁରାପଲ୍ଲୀ ଗ୍ରାମର ବି ଗୋପୀ ପାତ୍ର ସବୁଦିନ ପରି ଆଜି ନିଜର ଛେଳି ଗୋଠ ଧରି ଚରେଇବା ପାଇଁ ଚାଲି ଯାଇଥିବା ବେଳେ ଛେଳି ଛୁଆମାନେ ଗୁହାଳରେ ଥିଲେ। ବି ଗୋପୀ ପାତ୍ର ଗୁରାପଲ୍ଲୀ ଗ୍ରାମରେ ରହୁଥିବା ବେଳେ ନିକଟସ୍ଥ କଙ୍କେଇ ଗ୍ରାମରେ ଥିବା ନିଜ ବିଲ ମଧ୍ୟରେ ଛେଳି ଗୁହାଳ କରିଛନ୍ତି। ଛେଳି ଚରେଇ ସନ୍ଧ୍ୟାରେ ଗୁହାଳକୁ ଫେରି ଦେଖିବା ବେଳକୁ ତାଙ୍କର ହୋସ୍ ଉଡ଼ିଯାଇଥିଲା। କେହି ଦୁର୍ବୃତ୍ତ ଗୁହାଳରେ ନିଆଁ ଲଗାଇ ଦେଇଥିଲା। ନିଆଁର ପୋଡ଼ି ଗୁହାଳରେ ଥିବା 60 ଛେଳି ଛୁଆ ଜୀବନ୍ତ ଦଗ୍ଧ ହୋଇଯାଇଥିଲେ। କେତେ ଛେଳି ଛୁଆଙ୍କ ମୃତଦେହ ସେଠାରେ ପଡ଼ିଥିବା ବେଳେ ଆଉ କେତେକ ଛେଳି ଛୁଆଙ୍କୁ ବିଲୁଆ କୁକୁର ଟାଣି ନେଇଯାଇଥିଲା।
ବି ଗୋପୀ ପାତ୍ର।
ଆଉ କ'ଣ ହେଇଛି ଆଜି? କ'ଣ ଇଏ ହେଇଛି?
ଆଜି ବୋଲେ ଛେଳି ଆମେ କେଡ଼ିକିରି ତାଙ୍କ 2 ଜଣ ଗଲେଣି। ଆମେ 2 ଜଣ ବାପା ପୁଅ 2 ଜଣ ଯାକ ଛେଳି ପିଲା ସେ ଭିତରେ ପକେଇଲୁ। 60ଟା ହବ ପକେଇକିରି ତ ଗଲୁ 9ଟା ଅଧରେ। ସେ ଖାଇକିରି ଗଲା, ଧରିକିରି ସିଆଡ଼େ ଗଲା। ମୁଁ ମଧ୍ୟ ଖାଇଲି, ଖାଇକିରି ଆଉ ଥରେ ଗଲି, ଛେଳି 2 ଜଣ ଯାକ ଚରେଇଲୁ। କେମିତି 2ଟା ହେଲା, ମୁଁ ତାକୁ କହିଲି, ଯାରେ ସେ ଛେଳି ପିଲା ଗୁଡ଼ାକ ଟିକେ ଛାଡ଼ିଦେବୁ, ଜାମ୍ ହେଇକିରି ଅଛନ୍ତି, ଯଦି ହବ ବୋଲେ ଛାଡ଼ିଦେଲେ ଖେଳିବେ, ତୁ ଯା, ମୁଁ ଛେଳି ଚରେଇକିରି ଆସୁଛି ବୋଲି କହିଲା। ଗୁରୁ ହଉ, ମୁଁ ଯାଉଛି ବୋଲି ସାଇକେଲ ଧରିକିରି ଆସିଲା। ଆସିକିରି ତା ମା କହିଲା ଯେ, ଆଉ ମା ଯା, ଟିକେ ପିଲାମାନଙ୍କୁ ଟିକେ ଛାଡ଼ିଦେବୁ, ଖେଳିବେ, ଆମେ ମୋ ଛେଳି ଧରିକିରି ଆସୁଛୁ, ଆଉ ତୁ ଟିକେ ଯା ବୋଲିକି ସେ କହିଲା ବେଳକୁ ସିଏ ଆସିଲା। ସେ ତ ଆସିଛି 12ଟା ବେଳକୁ କହୁଛି। ସେ 12ଟା ବେଳକୁ ମୁଁ ଆଉ ତ ଟାଇମ୍ ଦେଖିନି, ତାକୁ ଛାଡ଼ି ଦେଇଛି। ସିଏ ଆସିଲା, ସେ ଖାଇକିରି ଆଉ ତାର ମୋ ପାଖ ଆସିଲା, କହିଲା, ବାପା, ସବୁ ପିଲା ଗୁଡ଼ା ସବୁ ଜଳିଗଲେ। ମୁଁ କହିଲି, କେମିତି? ବୋଲେ କିଏ ନିଆଁ ଲଗେଇ ଦେଇଛି, ଜଳି ଯାଉଛି। ମା ଯାଇକିରି ସେଇଠି କାନ୍ଦିକିରି ଆଉ ବଇଛି ଆଉ।
ତ କାହାକୁ ସନ୍ଦେହ କରୁଛ, କିଏ ନିଆଁ ଲଗେଇଛି?
ଆଉ କାହାକୁ ସନ୍ଦେହ କରିବା ବୋଲେ ତ ତାକୁ ଦେଖିନୁ, କେମିତି ତାକୁ କହିବା, କହିକିରି ଭଲ ନାହିଁ ଜାଣିଲୁ।
କାହା କଣ
କେତେ ଶତ୍ରୁ ଥିଲେ ମତେ କ'ଣ କରିବା, ଶତ୍ରୁ କହିପାରିବା ନାହିଁ ଯେ ଶତ୍ରୁ ଏକା ଲଗେଇଦେଲା ବୋଲି ଜାଣିଲୁ।
କ'ଣ ଶତ୍ରୁ କାହା ଥିଲେ କି? ଶତ୍ରୁ ଥିଲା କି, ରହିଥିଲା କି ପୂର୍ବ ଶତ୍ରୁ?
ଶତ୍ରୁ ଥିଲା ବୋଲିକିରି ବୋଲେ କିଏ କହିବା, କେମିତି କହିବା କାହାକୁ? ତାକୁ ଯଦି ଗାଁ ଗଣ୍ଡାକରେ ମଧ୍ୟ କେତେ ରହିପାରିବେ ଅଛନ୍ତି, ତାଙ୍କୁ ଆମେ ଦେଖିନୁ, କାହିଁକି କହିବା ତାକୁ ଏ ଶତ୍ରୁ ଏଇଆ ଲଗେଇଦେଲା ବୋଲିକିରି କହିପାରିବା।
ଖବର ପାଇ ଖଲିକୋଟ ଥାନା ଅଧିକାରୀ ଜଗନ୍ନାଥ ମଲ୍ଲିକଙ୍କ ନିର୍ଦ୍ଦେଶ କ୍ରମେ ଥାନା ଏଏସ୍ଆଇ ପ୍ରଭାକର ଗନ୍ତା ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରି ଫେରିଥିବା ସୂଚନା ମିଳିଛି।